ଆଜି ରାୟଗଡ଼ା ବିଜେଡି ଦଳର ବରିଷ୍ଠ କର୍ମୀ ଶ୍ରୀ ୱାଇ କଣ୍ଡାବାବୁଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳର ଛାତ୍ର, ବିଜୁ ଯୁବ ଜନତା ଛାତ୍ର ଓ ବିଜୁ ଜନତା ଦଳର ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀମାନେ ସ୍ଥାନୀୟ ସର୍କିଟ ହାଉସରେ ପହଞ୍ଚି ମାନ୍ୟବର ଖାଉଟି ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚି ନାୟକଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମୋର ନାଁ ହେଉଛି କଣ୍ଡାବାବୁ।
ଆପଣ କ'ଣ ଅଛନ୍ତି ଆପଣଙ୍କର?
ମୁଁ ରାୟଗଡ଼ା କର୍ମୀମାନଙ୍କର ତରଫରୁ ମନ୍ତ୍ରୀକୁ, ମନ୍ତ୍ରୀ ପୋଷ୍ଟ ପାଇଲା ବୋଲିକିରି ଆମେ ଶୁଣିଲୁ, ମନ୍ତ୍ରୀକୁ ମିଶିବା ପାଇଁ ଆସିଲୁ, ଭେଟିକିନା ୱେଲ୍ ୱିଶେସ୍ କହିକିନା ପଳେଇ ଆସିଲୁ, ଏତିକି। କେଉଁ ବିଷୟରେ ନାହିଁ ଆଜ୍ଞାଙ୍କୁ ଟିକେ ଭଲ ଭାବରେ ଆମେ ଯାଇକି କର୍ମୀମାନେ ତରଫରୁ ଯାଇକିନା ବିଶେଷ କଲୁ।
ଲ ମିନିଷ୍ଟର ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଜନତା ଦଳର ସବୁ କର୍ମୀମାନେ ପହଞ୍ଚିଛନ୍ତି, କେଉଁ କେଉଁ କାରଣରୁ ପହଞ୍ଚିଛନ୍ତି, କ'ଣ ହେଇଛି?
ଦେଖନ୍ତୁ, ସର୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ଯେଉଁ ଚେୟାରମ୍ୟାନ୍ ଡିକ୍ଲେୟାର କରୁଛନ୍ତି, ତେଣୁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମ ଜିଲ୍ଲାର ଅବଜର୍ଭର ଅଛନ୍ତି। ତେଣୁ ସମସ୍ତ କର୍ମୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଯେହେତୁ ଆମ ଜିଲ୍ଲାର ଅବଜର୍ଭ ବି ଅଛନ୍ତି, ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ସହିତ ତାଙ୍କୁ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ନିଶ୍ଚିତ କର୍ମୀମାନଙ୍କୁ ଉତ୍ସାହିତ ବଢ଼ିଛି ଏବଂ ତାଙ୍କୁ ସ୍ୱାଗତ, ଯେହେତୁ ଜିଲ୍ଲା ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ହେଲା ପରେ ଆଜି ପ୍ରଥମ ଥର ଗସ୍ତ କରିଛନ୍ତି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ପରେ ପ୍ରଥମ ଗସ୍ତ କରିଛନ୍ତି। ନିଶ୍ଚିତ ଭାବେ କର୍ମୀମାନେ ତାଙ୍କୁ ମିଶିବା ପାଇଁ ଆସିଛନ୍ତି ଏବଂ ସ୍ୱାଗତ ଜଣାଇଛନ୍ତି।
ଆଗାମୀ ଆପଣ କେବେ ଦିନରୁ ପଦଯାତ୍ରା ଚାଲୁଛି ସାର୍?
ଦେଖନ୍ତୁ, ଆଗାମୀ ଦିନରେ ଆମର ଯେଉଁ ଅକ୍ଟୋବର 2 ତାରିଖ ଆରମ୍ଭ ହେଇ ତାର ପ୍ରାୟ ମାସ ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ସମସ୍ତେ କର୍ମୀ ପାଖକୁ ଯିବେ ଏବଂ ଜନସାଧାରଣ ପାଖକୁ ନେତା କର୍ମୀ ସହିତ ମିଶିକରି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତାକୁ କିପରି ସାଧାରଣ ଲୋକ ପାଖରେ ପହଞ୍ଚିବ, ସେଥିପାଇଁ ପଦଯାତ୍ରା ମାନେ ମାନ୍ୟବର ସଭାପତି ବା ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସ୍ତରରେ ଆମେ ଗାଁ ଗହଳି ପ୍ରଚାର କରିବୁ।
ଆଚ୍ଛା, ଏ ପଦଯାତ୍ରାଟା ରାୟଗଡ଼ା ଜିଲ୍ଲାରେ ହେବ ନା ସବୁଠି ହେବ?
ଦେଖନ୍ତୁ, ଏଇଟା ଖାଲି ରାୟଗଡ଼ା ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସଭାପତି, ବିଜୁ ଜନତା ଦଳ ସଭାପତି କହିଛନ୍ତି, ପ୍ରତ୍ୟେକ ସ୍ତରରେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଲୋକମାନଙ୍କୁ, ଜନସାଧାରଣଙ୍କୁ ମିଶିବା ଏବଂ ତାଙ୍କୁ ସରକାର କାର୍ଯ୍ୟକ୍ରମକୁ ସଚେତନ କରିବାର ଗୋଟେ ମାଧ୍ୟମ ଅଛି।
ଧନ୍ୟବାଦ ସାର୍।